ମନମୋହୁଛି ଖଣ୍ଡଗିରି ମେଳା, ମତୁଆଲା ହେଉଛନ୍ତି ରାଜଧାନୀବାସୀ। ଆଜି ସରିବ ଯାତ୍ରା। ଆଜିକୁ 9 ଦିନ ଧରି ଚାଲିଛି ଯାତ୍ରା ପରିବେଷଣ। ଯାତ୍ରା କଳାକାରଙ୍କ ଡାଇଲଗ୍ରେ କମ୍ପୁଛି ଷ୍ଟେଜ୍। ଲୋକେ ମଧ୍ୟ ଯାତ୍ରାର ଭରପୁର ମଜା ନେଉଛନ୍ତି। ଯାତ୍ରା ଜଗତର ଚର୍ଚ୍ଚିତ ଚେହେରା ଟାହିଆଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ରିପୋର୍ଟର ସୌମ୍ୟରଞ୍ଜନ।
ଅଛନ୍ତି ସେଇ ରଙ୍ଗମହଲର ଚରିତ୍ର ବା ଚର୍ଚ୍ଚିତ ଚେହେରା ଟାହିଆ, ତାଙ୍କ ସହ ଆଲୋଚନା କରିବା। ଟାହିଆ ବାବୁ, ଆଜିକୁ 9 ଦିନ ହେବ ଆପଣଙ୍କର ସଂଳାପରେ ଦୁଲୁକୁଛି ଖଣ୍ଡଗିରି। ଦର୍ଶକମାନଙ୍କର ଗାଳିରୁ ଆରମ୍ଭ ହେଉଛି ଆପଣଙ୍କର ଆଶୀର୍ବାଦ। ତ ଆପଣଙ୍କର ପ୍ରଥମ ସିନ୍ରୁ ହିଁ ଦର୍ଶକମାନଙ୍କ ଗାଳି। ବହିର ନାଁ ରହିଛି ଜାରଜ ଜହର ନୁହେଁ କାହାର। ନିଶ୍ଚୟ ଦର୍ଶକମାନେ କିଛି ଜାଣିସାରିବେ ଡାଇଲଗରୁ। ତେବେ ପ୍ରଥମ ଡାଇଲଗରୁ ଆମେ ଆରମ୍ଭ କରିବା।
ତମେ ଆସିବ ଈଶ୍ୱର, ତମକୁ ଆସିବାକୁ ହବ। ଶୁଣିଛି ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ଯେତେବେଳେ ଅଧର୍ମ ହୁଏ, ଧର୍ମ ଉପରକୁ ସଙ୍କଟ ଘନେଇ ଆସେ, ସେତେବେଳେ ତମେ ଆସ। ଧ୍ରୁବ ପ୍ରହ୍ଲାଦ ହେଇ ମୁଁ ସିନା ତମକୁ ପାଇପାରିବିନି, ହେଲେ କଂସ, ରାବଣ, ହିରଣ୍ୟକଶ୍ୟପ ହେଲେ ତ ପାଇଯିବି। ପୁଣ୍ୟ କରି ମୁଁ ସିନା ତମକୁ ପାଇପାରିବିନି, ହେଲେ ପାପ କଲେ ତ ପାଇବି। ମୁଁ ଅଧର୍ମ କରିବି, ପାପ କରିବି, ଚତୁର୍ଦିଗରେ ଏମିତି ହାହାକାର ସୃଷ୍ଟି କରିବି, ମୋତେ ଦେଖି ସମସ୍ତେ କହିବେ ଜାରଜ ଜହର ନୁହେଁ କାହାର। ଧନ୍ୟବାଦ।
ଏଇଟା ତ ଥିଲା ଜାରଜ ଜହର ନୁହେଁ କାହାର। ଯେଉଁଭଳି ଆପଣ ଭଗବାନଙ୍କୁ ଡାକୁଥିଲେ, ଆପଣ ବି ଆମ ଦର୍ଶକମାନେ ମଧ୍ୟ ଅପେକ୍ଷା କରିଛନ୍ତି ଯେ ଷ୍ଟୋରି ରହିଛି ଆପଣଙ୍କର, ଯେଉଁ ଜାରଜ ହୋଇଛନ୍ତି, ଜାରଜ ହୋଇ ନିଜ ବାପାର ପରିଚୟ ମଧ୍ୟ ଖୋଜୁଛନ୍ତି, ବାପା ପାଖରେ ଥାଇକି ମଧ୍ୟ ବାପାର ପରିଚୟ ମଧ୍ୟ ପାଇପାରୁନାହାନ୍ତି। କ'ଣ କହିବେ, କେମିତି ଅଛି ଦର୍ଶକ, କେମିତି ଅଛି ଯାତ୍ରା, ଦର୍ଶକମାନେ କେମିତି ଆଶା କରୁଛନ୍ତି, ଦର୍ଶକମାନେ କେମିତି ଆପଣଙ୍କଠୁ ଖୁସି ପାଉଛନ୍ତି ବା ଦର୍ଶକମାନେ କ'ଣ, ଦର୍ଶକମାନଙ୍କ ପ୍ରତିକ୍ରିୟା କ'ଣ ରହୁଛି?
ଦର୍ଶକ ନିଶ୍ଚିତ ଭାବରେ ଗ୍ରହଣ କରିବେ। ଆସ୍ତେ ଆସ୍ତେ ଟ୍ରାଡ଼ିସନାଲ୍ ଜିନିଷକୁ ଛାଡ଼ିକି ଟେକ୍ନିକାଲ୍ ଜିନିଷକୁ ଧରିଲେଣି ସମସ୍ତେ। ଡିଜିଟାଲ୍ ଲାଇଫ୍ ହେଲାଣି। ଡ୍ରାମା ଭଲ କନସେପ୍ଟ ଅଛି। ଈଶ୍ୱରଙ୍କୁ ଖୋଜୁଥିବା ଲୋକ ପ୍ରଶ୍ନ କରିବ କେବଳ ଈଶ୍ୱରଙ୍କୁ, ଯେଉଁ ବିଧାତା ଯିଏ ଗଢ଼ିଛି। କାହିଁକିନା ନିଜର ପରିଚୟ ହରେଇକି ସେ ଆଜି ଦାଣ୍ଡର ଭିକାରୀ, ସମସ୍ତେ ଜାରଜ ବୋଲି ଧିକ୍କାର କରୁଛନ୍ତି। ଯାହାକୁ ପଚାରିଲେ ସେ ସବୁ ଈଶ୍ୱର ଜାଣନ୍ତି।
ଯେତେବେଳେ ଆସୁଛନ୍ତି ସଂଳାପରେ ବର୍ତ୍ତମାନ ଖଣ୍ଡଗିରି ଦୁଲୁକୁଛି ଆମେ ଯଦି କହିପାରିବା, ଦର୍ଶକମାନେ ମଧ୍ୟ ଥରି ଯାଉଛନ୍ତି। ତେବେ କେବଳ ଏଇଟା ଆପଣ ଖଳନାୟକ ନୁହେଁ, ଆଗରୁ ମଧ୍ୟ ଆପଣ ହିରୋ ରୋଲ୍ ମଧ୍ୟ ଅଭିନୟ କରିଛନ୍ତି, ଆମେ ଦର୍ଶକମାନେ ମଧ୍ୟ ପାଇଛନ୍ତି। ତେବେ ହିରୋ ଏବଂ ଖଳନାୟକ ଭିତରେ କ'ଣ ରହୁଛି ଫରକ? ହିରୋ ଛାଡ଼ି କ'ଣ ପାଇଁ ଆପଣ ଖଳନାୟକ ଭୂମିକାକୁ ଅଧିକ ଆପଣେଇଲେ?
କିଛି ନାହିଁ, ଏଇଟା ତ ଅଭିନୟ, ଆକ୍ଟ। ଆମେ ଆର୍ଟିଷ୍ଟ, ଆକ୍ଟ କରିବା। ତ ଖଳନାୟକ କ'ଣ, ନାୟକ କ'ଣ, ଚାକର କ'ଣ, କ୍ୟାରେକ୍ଟରାଇଜ୍ ଡ୍ରାମା କଲେ ମୋତେ ଟିକେ ଭଲ ଲାଗେ। ୱାନ୍ ଷ୍ଟାଇଲ୍ ହେଇଗଲେ ମୋତେ ଭଲ ଲାଗେନି। ତେଣୁ ମୁଁ ମୋ ନିଜକୁ ଚଏସ୍ କରିଛି, ଆଉ ଯେତେବେଳେ ଯାହା ମିଳିଲା, ଆଉ ଟ୍ୱିଷ୍ଟ ସବୁ ସମାନ।
ଆଗରୁ ତ ଦର୍ଶକମାନେ ଆପଣଙ୍କୁ ଯେତେବେଳେ ଆପଣ ଯାଉଥିବେ ହିରୋ ରୋଲ୍ କରୁଥିଲେ, ସେତେବେଳେ ତାଳି ପାଉଥିଲେ, କିନ୍ତୁ ବର୍ତ୍ତମାନ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦର୍ଶକମାନଙ୍କ ଗାଳି ହିଁ ଶୁଣୁଛନ୍ତି।
ଗାଳି ଶୁଣିଲେ କ'ଣ ହେବ, ମାହୋଲଟା ଗରମ ରହୁଛି, ବହୁତ ଗରମ ରହୁଛି। ଇଭିନ୍ କି ମୁଁ ଦେଖିଛି, ମୁଁ ଗଙ୍ଗାଠୁ ପବିତ୍ର ଗଙ୍ଗଶିଉଳି ଗୋଟେ ନାଟକ କରିକି ବହୁତ ମୁଁ ସାଇକୋ ପାର୍ଟ କରୁଥିଲି, ସାଇକୋ କ୍ୟାରେକ୍ଟର କରୁଥିଲି। ତା ଦେହରେ ମୁଁ ଗାଳି ସାଉଁଟିବା ସହିତ ତାଳି ବି ପାଇଛି। ନେଗେଟିଭ୍ କ୍ୟାରେକ୍ଟର କରିକି ତାଳି ପାଇଛି। ଆକ୍ଟରେ ମୁଗ୍ଧ ହେଇକି ତାଳି ମାରିଛନ୍ତି, ସେ ଚରିତ୍ରରେ ମୁଗ୍ଧ ହେଇକି ପାର୍ଟ ହୁଏତ ନ ମାରିଥାନ୍ତି।
ଭୁବନେଶ୍ୱର କ୍ୟାମ୍ପସନ୍ ଶିବାଜୀଙ୍କ ସହ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ ଟିଭି।